ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ସବୁଦିନ ଭଳି ଆଜିର ଏହି କାର୍ଯ୍ୟକ୍ରମକୁ ମଧ୍ୟ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଦ୍ୱିତୀୟ ଶାମୁୟେଲ 5 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, କାରଣ ଈଶ୍ୱର ତାହାଙ୍କ ସହିତ ଥିଲେ। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଅନନ୍ତର ଇସ୍ରାଏଲର ସମସ୍ତ ବଂଶ ହିବ୍ରୋଣକୁ ଦାଉଦଙ୍କ କତିକି ଆସି କହିଲେ, ଦେଖ, ଆମ୍ଭେମାନେ ତୁମ୍ଭର ଅସ୍ଥି ଓ ତୁମ୍ଭର ମାଂସ। ଗତ କାଳରେ ଶାଉଲ ଆମ୍ଭମାନଙ୍କ ଉପରେ ରାଜା ଥିବା ବେଳେ ତୁମ୍ଭେ ଇସ୍ରାଏଲକୁ ବାହାରେ ଓ ଭିତରେ ଗମନାଗମନ କରାଉଥିଲ। ପୁଣି ସଦାପ୍ରଭୁ ତୁମ୍ଭକୁ କହିଅଛନ୍ତି, ତୁମ୍ଭେ ଆମ୍ଭ ଇସ୍ରାଏଲ ଲୋକଙ୍କୁ ପାଳନ କରିବ ଓ ତୁମ୍ଭେ ଇସ୍ରାଏଲର ଅଗ୍ରଣୀ ହେବ। ଏହିରୂପେ ଇସ୍ରାଏଲର ସମସ୍ତ ପ୍ରାଚୀନ ହିବ୍ରୋଣକୁ ରାଜାଙ୍କ କତିକି ଆସିଲେ। ତହିଁରେ ଦାଉଦ ରାଜା ହିବ୍ରୋଣରେ ସଦାପ୍ରଭୁଙ୍କ ସମ୍ମୁଖରେ ସେମାନଙ୍କ ସଙ୍ଗରେ ନିୟମ କଲେ ଓ ସେମାନେ ଇସ୍ରାଏଲ ଉପରେ ଦାଉଦଙ୍କୁ ରାଜାଭିଷିକ୍ତ କଲେ। ଦାଉଦ 30 ବର୍ଷ ବୟସରେ ରାଜତ୍ୱ କରିବାକୁ ଆରମ୍ଭ କଲେ ଓ ସେ 40 ବର୍ଷ ରାଜତ୍ୱ କଲେ। ସେ ହିବ୍ରୋଣରେ ଯିହୁଦା ଉପରେ 7 ବର୍ଷ 6 ମାସ ରାଜତ୍ୱ କଲେ। ପୁଣି ସେ ଯିରୂଶାଲମରେ ସମସ୍ତ ଇସ୍ରାଏଲ ଓ ଯିହୁଦା ଉପରେ 33 ବର୍ଷ ରାଜତ୍ୱ କଲେ। ଏଉତ୍ତାରେ ରାଜା ଓ ତାଙ୍କର ଲୋକମାନେ ଦେଶବାସୀ ଯିବୂଷୀୟମାନଙ୍କ ବିରୁଦ୍ଧରେ ଯିରୂଶାଲମକୁ ଯାତ୍ରା କଲେ। ତହିଁରେ ଦାଉଦ ଏ ସ୍ଥାନକୁ ଆସି ପାରିବେ ନାହିଁ ବୋଲି ମନେ କରି ସେମାନେ ଦାଉଦଙ୍କୁ କହିଲେ, ତୁମ୍ଭେ ଅନ୍ଧ ଓ ଛୋଟାମାନଙ୍କୁ ଦୂର ନ କଲେ ଏ ସ୍ଥାନକୁ ଆସି ପାରିବ ନାହିଁ। ତଥାପି ଦାଉଦ ସିୟୋନର ଦୃଢ଼ ଗଡ଼ ହସ୍ତଗତ କଲେ, ତାହା ଦାଉଦ ନଗର ହେଲା। ପୁଣି ଦାଉଦ ସେହିଦିନ କହିଲେ, ଯେ କେହି ଯିବୂଷୀୟମାନଙ୍କୁ ବଧ କରେ, ସେ ଜଳ ପ୍ରଣାଳୀକି ଯାଇ ଦାଉଦ ପ୍ରାଣର ଘୃଣିତ ସେ ଛୋଟା ଓ ଅନ୍ଧମାନଙ୍କୁ ବଧ କରୁ। ଏହେତୁ ଲୋକେ କହନ୍ତି, ଅନ୍ଧ ଓ ଛୋଟାମାନେ ସେଠାରେ ଅଛନ୍ତି, ସେ ଘର ଭିତରକୁ ଆସିପାରିବ ନାହିଁ। ଅନନ୍ତର ଦାଉଦ ସେହି ଦୃଢ଼ ଗଡ଼ରେ ବାସ କରି ତାହାର ନାମ ଦାଉଦ ନଗର ରଖିଲେ। ଆଉ ଦାଉଦ ମିଲୋଠାରୁ ଭିତର ଆଡ଼େ ଚତୁର୍ଦିଗରେ ଗୃହାଦି ନିର୍ମାଣ କଲେ। ଆଉ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ଦାଉଦଙ୍କର ସହାୟ ହେବାରୁ ସେ ଆହୁରି ଆହୁରି ମହାନ ହେଲେ। ଈଶ୍ୱର ଆମମାନଙ୍କୁ ଏ ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଧ୍ୟାନ କରିବା। ଇସ୍ରାଏଲର ପ୍ରାଚୀନମାନେ ଦାଉଦଙ୍କ ନିକଟକୁ ଆସି ତାଙ୍କୁ ରାଜା ଭାବରେ ଅଭିଷେକ କରିବା ପୂର୍ବରୁ ତାଙ୍କ ସହିତ ଏକ ଚୁକ୍ତି କଲେ ଓ ଦାଉଦ ଯିରୂଶାଲମ ଉପରେ ରାଜତ୍ୱ କଲେ, ଯାହା ହିବ୍ରୋଣର ଉତ୍ତରାଞ୍ଚଳ ଓ କିଣାନର ମଧ୍ୟଭାଗରେ ଅବସ୍ଥିତ ଥିଲା। କାରଣ ଯିରୂଶାଲମରେ ରହି ଇସ୍ରାଏଲର ସମସ୍ତ ଗୋଷ୍ଠୀକୁ ଶାସନ କରିବା ପାଇଁ ତାହା ଉପଯୁକ୍ତ ସ୍ଥାନ ଥିଲା। କାରଣ ଯିରୂଶାଲମ କିଣାନର ହୃଦୟ ସ୍ୱରୂପ। ଯିରୂଶାଲମ ସହରକୁ କିଣାନର ରାଜଧାନୀ ଭାବେ ତିଆରି କରିବା ନିମନ୍ତେ ରାଜା ଆବଶ୍ୟକ ମନେ କଲେ। କାରଣ ସେହି ସମୟରେ ଯିରୂଶାଲମରେ ଯିବୂଷୀୟମାନେ ବାସ କରୁଥିଲେ, ଯେଉଁମାନେ ନିଶ୍ଚିତ ଥିଲେ ଯେ ସେମାନଙ୍କୁ କେବେ ପରାସ୍ତ କରାଯାଇପାରିବ ନାହିଁ। ତଥାପି ଦାଉଦ ଜଳ ପ୍ରଣାଳୀକି ଯାଇ ଦୁର୍ଗକୁ ଜିତି ଆପଣା ହସ୍ତଗତ କରିବାରେ ସଫଳ ହେଲେ ଏବଂ ତାହାର ନାମ ଦାଉଦ ନଗର ବୋଲି ଘୋଷଣା କଲେ। ଆସନ୍ତୁ ଏଠାରେ ଈଶ୍ୱର ନିଜ ବିଷୟରେ କ'ଣ ପ୍ରକାଶ କରିବା ପାଇଁ ଚାହାନ୍ତି ତାହା ଆମ୍ଭେମାନେ ଦେଖିବା। 10 ପଦ ଅନୁଯାୟୀ ଈଶ୍ୱର ଦାଉଦଙ୍କ ସହିତ ଥିଲେ ଏବଂ ତାଙ୍କୁ ମାର୍ଗଦର୍ଶନ କରୁଥିଲେ। ଅନେକ ପରୀକ୍ଷା ଏବଂ କଷ୍ଟ ଦାଉଦଙ୍କୁ ନିରାଶ କରିପାରୁନଥିଲା କିମ୍ବା ତାଙ୍କ ଜୀବନ ପ୍ରତି ଆସୁଥିବା ବିପଜ୍ଜନକ ବିପଦକୁ ମଧ୍ୟ ସେ କେବେ ଭୟ କରୁନଥିଲେ, କାରଣ ସେ ସର୍ବଦା କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ। ଠିକ୍ ସେହିପରି ଆଜି ଆପଣଙ୍କ ପାଖରେ ଥିବା ଈଶ୍ୱରଙ୍କ ଉପରେ ଭରସା ରଖି ଏକ ସଠିକ୍ ମାର୍ଗରେ ଚାଲୁଅଛନ୍ତି କି? ଆସନ୍ତୁ ଈଶ୍ୱର ଆମମାନଙ୍କୁ ଏହି ପାଠ ଦ୍ୱାରା କ'ଣ ଶିଖିବା ପାଇଁ ଚାହାନ୍ତି ଆମମାନେ ତାହା ଲକ୍ଷ୍ୟ କରିବା। 6ରୁ 10 ପଦ ଅନୁଯାୟୀ ଏକ ପ୍ରଭାବଶାଳୀ ଶାସନ ନିମନ୍ତେ ଦାଉଦ ଯିରୂଶାଲମକୁ ଜୟ କଲେ।
ପ୍ରଭୁ ଆମ ସହିତ ରହିବାର ଅର୍ଥ ନୁହେଁ ଯେ ଆମେ ଅଳସୁଆ ହୋଇ ତାହାଙ୍କୁ ଅପେକ୍ଷା କରି ବସୁ, ମାତ୍ର ତାହା ପରିବର୍ତ୍ତେ ଆମେ ଈଶ୍ୱରଙ୍କ ରାଜ୍ୟର କାର୍ଯ୍ୟକୁ ଅଧିକ ସକ୍ରିୟ ଭାବରେ ଅନୁସରଣ କରୁ ଏବଂ ଈଶ୍ୱରଙ୍କ ଇଚ୍ଛା ଅନୁସରଣ କରୁ କରୁ ବିନା ଦ୍ୱିଧାରେ କାର୍ଯ୍ୟ କରୁ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସାର ସହିତ ଆପଣଙ୍କ ଉପରେ ନିର୍ଭର କରୁ କରୁ ଆମ୍ଭେମାନେ ଯେପରି ଆମମାନଙ୍କ ଜୀବନ ଯାତ୍ରାରେ ଆପଣଙ୍କର ଉପସ୍ଥିତି ନେଇକି ବଞ୍ଚିବୁ, ସେଥିପାଇଁ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।